ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଶିବାନୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଏକ ନୂଆ ରେସିପି କରିବା। ପ୍ରତି ଓଡ଼ିଆ ଘରେ ହୁଏ, ସେ ହେଉଛି କାଞ୍ଜି, ଫଳ କାଞ୍ଜି। ଭାତରେ ଆଜି ଫଳ କାଞ୍ଜି କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଡେକ୍ଚିଟା ବସେଇ ଦେଇଛି। ତାକୁ ତୋରାଣି ପାଣି ମିଶାଇକି ଦେଇଦେଲି। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଛି। ତାପରେ ଲୁଣ ଟିକେ ଦେଇଦେବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ଆପଣମାନେ ତାକୁ ଭଲ ଭାବରେ ମିକ୍ସ କରିଦେବେ, ଯେହେତୁ ଫୁଟିଲେ ସେ ଫଳ ପଡ଼ିବ। ଆପଣମାନେ ସବୁ ପରିବା ପକାଇ କରିପାରିବେ। ଦେଖନ୍ତୁ, ଭାତକୁ ଏଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ବହୁତ ଟାଇମ୍ ଲାଗିବନି, ଅଳ୍ପ ସମୟରେ ହେବ। ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡର କରିଦେବେ ଭାତଟାକୁ, ବହୁତ ଜଲ୍ଦି ହେବ ସେଥିପାଇଁ। ଏପଟେ ଦେଖନ୍ତୁ, ମୁଁ ବସେଇ ଦେଇଥିଲି। ତାପରେ ସେ ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ଏପରି ଭାବରେ ଯେମିତି ଫୁଟିଯିବ ଭଲସେ। ତାପରେ ଫଳ ପକାଇଦେବେ, ବୋଇତାଳୁ, ବିନ୍ସ ଆଉ ବାଇଗଣ ପକାଇଦେବେ। ଅଳ୍ପ ସିଝିଲା ପରେ ତାପରେ ଭେଣ୍ଡି ପକାଇବେ। ଆଗରୁ ମିକ୍ସରେ ଭେଣ୍ଡି ପକାଇଦେଲେ ସେ ବହୁତ ସିଝିଯିବ, ତ ନାଳୁଆ ଲାଗିବ। ସେଥିଲାଗି ଭେଣ୍ଡିଟାକୁ ରଖିଦେବେ, ପରିବା ସିଝିବ ତାପରେ ପକାଇବେ। ଦେଖନ୍ତୁ, ତେଜପତ୍ର ମୁଁ ପକାଇଦେଲି। ଆପଣମାନେ ଚାହିଁଲେ ଆମ୍ବୁଲ ବି ଗୋଟେ ଦେଇପାରିବେ, ଯଦି ଆପଣମାନେ ଖଟା ଖାଉଛନ୍ତି, ନଦେଲେ ବି ଚଳିବ। ଯେହେତୁ ମୁଁ ଗୋଟେ ରଖିଛି, ଗୋଟେ ଆମ୍ବୁଲ ଦେବି ସେଥିରେ। ଦେଖନ୍ତୁ, ଏପରି ଭାବରେ ଫୁଟିଗଲେ ତାପରେ ଭେଣ୍ଡି ପକାଇବେ। ପରିବା ଅଧା ସିଝିଗଲାଣି, ତାପରେ ଭେଣ୍ଡି ପକାଇବେ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ସାଙ୍ଗମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଫଲୋ କରିଦେବେ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଟିକେ ଦବାଇ ଦେବେ। ଦେଖନ୍ତୁ ସାଙ୍ଗମାନେ, ଏପରି ଭାବରେ ତାକୁ ଭଲ ଭାବରେ ଘାଣ୍ଟି ଦେବେ, ଯେହେତୁ ତଳରୁ ଲାଗିଯିବ। ଯେହେତୁ ଫଳ ସିଝି ଆସିଲାଣି, ଗ୍ରାଇଣ୍ଡର ଯେଉଁ କରିଥିଲି ଅଳ୍ପ ଟିକେ ପାଣି ଦେଇକିରି ଏମିତି ଭାବରେ କାଞ୍ଜିରେ ପକାଇଦେବେ। ଯେତିକି ପାଣି ତୋରାଣି ନେଇଥିବେ ତାକୁ ଧରିକି ଭାତ ପକାଇବେ। ଅଧିକା ପକାଇଲେ ମୋଟା ହେଇଯିବ, କମ୍ ପକାଇଲେ ପତଳା ହେଇଯିବ। ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଗୋଟେ ଆମ୍ବୁଲ ଦେଲି। ଆପଣମାନେ ଚାହିଁଲେ ଦେଇପାରିବେ, ନ ଚାହିଁଲେ ପକାଇବେନି। ଦେଖନ୍ତୁ, ଫୁଟିଗଲାଣି, ସିଏ ମିକ୍ସ ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ଫୁଟିକି ସିଏ ହେଇଗଲାଣି। ମୁଁ ତାକୁ ଓହ୍ଲେଇ ଦେଲି। ଏଥର ଫୁଟେଇଦେବା କାଞ୍ଜିକୁ। ଯେହେତୁ ଇଏ ବିନା ପିଆଜ ରସୁଣରେ ହେଉଛି, ଦେଖନ୍ତୁ, ବିନା ରସୁଣ ନାହିଁ କି ପିଆଜ ନୁହଁ। ଦେଖନ୍ତୁ, କଡ଼େଇ ବସେଇ ତେଲ ଦେଇଦେଲି 2 ଚାମଚ। ତାପରେ ଦେଇଦେବେ ଜିରା, ସୋରିଷ, ପାନମହୁରି, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ଯେହେତୁ ତେଜପତ୍ର ମୁଁ ଆଗରୁ ଦେଇ ଦେଇଥିଲି, ଭୃସଙ୍ଗ ପତ୍ର ଆଉ ଅଦା। ଆପଣମାନେ ଯଦି ଆମ୍ବ ଅଦା ଦେବେ ବହୁତ ଟେଷ୍ଟ ଲାଗିବ, ଯଦି ନଥିଲେ ବି ଆପଣମାନେ ଅନ୍ୟ ଅଦା ଦେଇପାରିବେ। ଥରେ ଏମିତି ବନାନ୍ତୁ, ବନେଇ ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ।
ଦେଖନ୍ତୁ, ଫୁଟଣ ପକା ହେଲା। ତାପରେ ପକାଇବେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଅଦା। ଲୋ ମିଡ଼ିୟମରେ ଭାଜିବେ, ହାଇ ଦେଲେ ପୋଡ଼ିଯିବ। ଯେମିତି ପୋଡ଼ିବନି, ଏମିତି ପୁରା ଲୋ ଜାଳରେ ଭାଜିବେ। ଫୁଟଣ ହେଇଗଲା, ଦେଖନ୍ତୁ, ପକାଇଦେବା କାଞ୍ଜିରେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏମିତି ଭାବରେ ଘାଣ୍ଟି ଦେବେ ତାକୁ ଭଲସେ। ବହୁତ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ।